କେଉଁଝର ଜିଲ୍ଲା ବଡ଼ବିଲଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ବିଲ ପ୍ରାଙ୍ଗଣରେ ପିତୃମାତୃ ପୂଜନ ଉତ୍ସବ ଯଥାବିଧି ପାଳିତ ହୋଇଯାଇଛି। ବନ୍ଦନା ପ୍ରାର୍ଥନା ପରେ ପ୍ରଧାନ ଆଚାର୍ଯ୍ୟଙ୍କ ମାର୍ଗଦର୍ଶନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସହ ପ୍ରଧାନ ଆଚାର୍ଯ୍ୟ ରଶ୍ମିରେଖା ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଆଚାର୍ଯ୍ୟା ଶ୍ରୀମତୀ ନନ୍ଦିନୀ ମହାନ୍ତି ପିତୃମାତୃ ପୂଜନର ମହତ୍ତ୍ୱ ସମ୍ବନ୍ଧରେ ଅଭିଭାଷଣ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ଫୁଲ, ଚନ୍ଦନ, ହାର, ଦୀପ, ପ୍ରସାଦ ଆଣି ପିତାମାତାଙ୍କୁ ପୂଜନ କରିଥିଲେ। 300ରୁ ଅଧିକ ଅଭିଭାବକ ଅଭିଭାବିକା ଉପସ୍ଥିତ ରହି ନିଜ ନିଜ ସନ୍ତାନମାନଙ୍କୁ ଆଶିଷ ପ୍ରଦାନ କରିଥିଲେ। ବରିଷ୍ଠ ଆଚାର୍ଯ୍ୟ ଶ୍ରୀଯୁକ୍ତ ଗୋବର୍ଦ୍ଧନ ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ପିତାମାତା ତଥା ଛାତ୍ରଛାତ୍ରୀମାନେ ବହୁ ପ୍ରଭାବିତ ହୋଇ ଆନନ୍ଦ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁଷ୍ପଶ୍ରୀ ରଞ୍ଜିତା ରାଣୀ ଦାସ, ଲୀଳାବତୀ ମହନ୍ତ, ଅନିତା ମହନ୍ତ, ବୀଣାପାଣି ମହନ୍ତ, ବସନ୍ତ ବାରିକ, ବନମାଳୀ ବାରିକ, ବନମାଳୀ ମହନ୍ତ, ନରେଶ ମହନ୍ତ, ରଶ୍ମି ମଞ୍ଜରୀ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। କେଉଁଝର ଜିଲ୍ଲା ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଉତ୍କଳ ଖବର।